ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରସ୍ଥିତ IT କଲୋନୀରେ ଭଡ଼ାରେ ରହୁଥିବା ରଞ୍ଜିତ ପ୍ରସାଦ ଓସେଲ ରିଫ୍ରାକ୍ଟୋରୀ ୟୁନିଟ୍ରେ ମେକାନିକାଲ ବିଭାଗରେ କାର୍ଯ୍ୟରତ ଥିଲେ। ଗତ 2 ଦିନ ହେବ ତାଙ୍କ ଘରର କବାଟ ବନ୍ଦ ଥିବାର ଦେଖାଯାଇଥିଲା। ତାଙ୍କର ପରିବାରର କୌଣସି ସଦସ୍ୟ ବାହାରେ ଦେଖାଯାଇନଥିବାରୁ 2 ଦିନ ପରେ ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଥାନା ଆଇଆଇସି ଗୋକୁଳାନନ୍ଦ ସାହୁ, ଏସଡିପିଓ ବିଜୟ କୁମାର ନନ୍ଦ ପହଞ୍ଚି ତଦନ୍ତ କରିବା ପରେ ଜଣାପଡ଼ିଥିଲା, ରଞ୍ଜିତ ପ୍ରସାଦ କାଂସବାହାଲା ଗୋଆଲା ପଡ଼ାର ଅରବିନ୍ଦ ସିନାଙ୍କ ଝିଅ ଅଲ୍ପନାଙ୍କୁ ପ୍ରେମ ବିବାହ କରି ଗତ 4 ବର୍ଷ ହେବ ରହିଥିଲେ। ତାଙ୍କର ଗୋଟିଏ 3 ବର୍ଷର ଝିଅ ଓ ଦେଢ଼ ବର୍ଷର ପୁଅ ଥିବା ଜଣାଯାଇଛି। ରଞ୍ଜିତ ପ୍ରସାଦଙ୍କ ବାପା ରାଜଦୀପ ପ୍ରସାଦ ଏହି ସୂଚନା ଦେଇଥିଲେ। ସୁନ୍ଦରଗଡ଼ରୁ ସାଇଣ୍ଟିଫିକ୍ ଟିମ୍ ଆସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରେ ପଡ଼ିଥିବା ତାଲାକୁ ଭାଙ୍ଗିଥିଲେ। ଉକ୍ତ ଘରୁ ଗୋଟିଏ ପରିବାରର ଚାରି ଜଣ ମୃତଦେହ ପଡ଼ି ରହିଥିବାର ଦେଖାଯାଇଥିଲା। ପୋଲିସ ଚାରି ଜଣଙ୍କ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ପଠାଇଥିଲା। ରାଜଗାଙ୍ଗପୁରରୁ ମହମ୍ମଦ ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।